ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମୋ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପରିବାରକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଗ୍ରହରାଜ ବୁଧ ବା ଯୁବରାଜ ବୁଧ। ବୁଦ୍ଧିର ପ୍ରତୀକ, ସୁଖର ପ୍ରତୀକ, ଶାନ୍ତିର ପ୍ରତୀକ, ଆତ୍ମଶାନ୍ତିର ପ୍ରତୀକ, ଜ୍ଞାନର ପ୍ରତୀକ, ଜ୍ୟୋତିଷର ପ୍ରତୀକ, ବିଭିନ୍ନ ପ୍ରକାରର ସୁଖ, ସୌଭାଗ୍ୟ, ଆନନ୍ଦ ବୁଧଙ୍କ ଯୋଗୁଁ ପ୍ରାପ୍ତ ହୋଇଥାଏ। ବୁଧ ମୁଖ୍ୟତଃ ବୁଦ୍ଧି, ଜ୍ଞାନର ପ୍ରତୀକ। ଯଦି ବ୍ୟକ୍ତି ବିଶେଷ ପାଖରେ ଜ୍ଞାନ କମ୍ ଥାଏ, ଯଦି ବିଦ୍ୟା କମ୍ ଥାଏ, ତାହେଲେ ବ୍ୟକ୍ତି ବିଶେଷ କୌଣସି ପ୍ରକାରର କାର୍ଯ୍ୟ ନିଜର ମନ ମୁତାବକ କରିବାରେ ଅକ୍ଷମ ଥାଏ। ତେଣୁ ଯୁବରାଜ ବୁଧଙ୍କ ଚରଣରେ ଶତକୋଟି ପ୍ରଣାମ କରି ଆରମ୍ଭ କରିବା ବୁଧ ଚଳନ ବା ବୁଧ ନକ୍ଷତ୍ର ପରିବର୍ତ୍ତନ ଆଲୋଚନା। ଜୁଲାଇ ମାସ 20 ତାରିଖ ମଙ୍ଗଳବାର ଦିବା 11ଟା 55 ମିନିଟ ସମୟ ବୁଧ ପୁନର୍ବସୁ ନକ୍ଷତ୍ରକୁ ଗମନ କରିଛନ୍ତି। ତେଣୁ ବୁଧଙ୍କର ଏହି ପୁନର୍ବସୁ ନକ୍ଷତ୍ରକୁ ଗମନ କରିବା ଦ୍ୱାରା କି କି ପ୍ରକାରର ଫଳ ଭୋଗ କରିବେ ମେଷାଦି ଦ୍ୱାଦଶ ରାଶି, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ବୁଧ ଜନ୍ମକୁଣ୍ଡଳୀ ମଧ୍ୟରେ ମଜବୁତ ରହିବାର ଆବଶ୍ୟକ ଅଛି। ବୁଧ ଯଦି ଜନ୍ମକୁଣ୍ଡଳୀରେ ମଜବୁତ ରୁହେ, ବ୍ୟକ୍ତି ବିଶେଷ ମେଧାବୀ ହୁଏ, ଜ୍ଞାନୀ ହୁଏ, ଧନବାନ ହୁଏ, ବ୍ୟବସାୟ କ୍ଷେତ୍ରରେ ନାମ ସୁନାମ ଅର୍ଜନ କରେ, ରାଜନୈତିକ କ୍ଷେତ୍ର, ମିଡ଼ିଆ ସେକ୍ଟର, ପ୍ରବନ୍ଧକ, ଲେଖକ, ପ୍ରକାଶକ, ଚଳଚ୍ଚିତ୍ର ଜଗତ, ଯେକୌଣସି ସମ୍ମାନିତ କ୍ଷେତ୍ର, ସେ କ୍ଷେତ୍ରର ଅଧିପତି ବୁଧ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ବୁଧଙ୍କ ଶୁଭତା ଦ୍ୱାରା ବ୍ୟକ୍ତି ସୁନାମ ଅର୍ଜନ କରେ। ବୁଧଙ୍କ ଅଶୁଭତା ଦ୍ୱାରା ବ୍ୟକ୍ତି ପାଖରେ ଯେତେ ଜ୍ଞାନ ଥିଲେ ବି ବ୍ୟକ୍ତି କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିପାରେ ନାହିଁ। ତେବେ ଆଲୋଚନା କରିବା ଯେ 12 ଗୋଟି ରାଶି ପାଇଁ କ'ଣ ଫଳ ପ୍ରଦାନ କରିବେ ନକ୍ଷତ୍ର ପରିବର୍ତ୍ତନର ବୁଧ। ମେଷ ରାଶି ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ, ପାରିବାରିକ ସୁଖ ଶାନ୍ତି ସହ କୌଣସି ପ୍ରକାରର ଗୃହରେ ଶୁଭକର୍ମ ଅନୁଷ୍ଠିତ, ବିଭିନ୍ନ ଦିଗରୁ ଆପଣଙ୍କ ନାମ, ସମ୍ମାନ ଏବଂ ଅର୍ଥସ୍ଥିତି ମଜବୁତର ଯୋଗ ରହୁଛି। ବୃଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅଚାନକ ଅର୍ଥପ୍ରାପ୍ତିର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ବଜାୟ ରହିବ। ଶାରୀରିକ ସୁସ୍ଥତା ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ମିଥୁନ ରାଶି, ସନ୍ତାନମାନଙ୍କ ନିମନ୍ତେ ଗର୍ବ ଅନୁଭବ କରିବେ। କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଘଟିପାରେ। ହଠାତ୍ କୌଣସି ପ୍ରକାରର ଭବନ, ଭୂମି କ୍ରୟ କରିବା ପାଇଁ ଆପଣଙ୍କୁ ସୁଯୋଗ ପ୍ରାପ୍ତ ହୋଇପାରେ ବା ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିପାରନ୍ତି। କର୍କଟ ରାଶି, ଶାରୀରିକ ଅସୁସ୍ଥତା ଭୋଗ କରିବେ, ମାନସିକ ଦୁଶ୍ଚିନ୍ତାର ଶିକାର ହେବେ, ବାଦ ବିବାଦରେ ପଡ଼ିପାରନ୍ତି। ସିଂହ ରାଶି, ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତ ହେବ, ନୂତନ କର୍ମ ପ୍ରାପ୍ତ ହେବ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ, ବ୍ୟବସାୟ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। କନ୍ୟା ରାଶି, ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟ ପ୍ରାପ୍ତ ହେବ, ଅର୍ଥଜନିତ ସମସ୍ୟାର ମୁକ୍ତି ନିଶ୍ଚିତ ଭାବରେ ହେବ। କୌଣସି ପ୍ରକାରର ଅମୀମାଂସିତ କାର୍ଯ୍ୟ ମୀମାଂସାରେ ପରିଣତ ହେବ। ତୁଳା ରାଶି, ତୁଳା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଧନମାନ ସମ୍ମାନ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ, ହଠାତ୍ କୌଣସି ପ୍ରକାରର ଶତ୍ରୁ ମିତ୍ରରେ ପରିଣତ ହେବ। ବିଛା ରାଶି, ଭାତୃବିବାଦ ଦେଖାଦେବ। ଜମିବାଡ଼ିକୁ କେନ୍ଦ୍ର କରି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ ସୃଷ୍ଟି ହୋଇପାରେ।
ଏବଂ କୃଷି କ୍ଷେତ୍ରରେ କ୍ଷତିର ସୂଚନା ପ୍ରାପ୍ତ ହେଉଛି। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ମାନସିକ ସ୍ତରରେ ଅଶାନ୍ତି ଓ କଷ୍ଟ ପ୍ରାପ୍ତ କରିବେ। କୌଣସି ପ୍ରକାରର ଶତ୍ରୁ ଆପଣଙ୍କୁ କଷ୍ଟ ନିଶ୍ଚିତ ଭାବରେ ଦାନ କରିବେ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରିବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟର ପରିସମାପ୍ତି ଘଟିବ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ, ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ କରିବେ। ସ୍ୱର୍ଣ୍ଣ ଆଭୂଷଣ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହୁଛି। ପତ୍ନୀ ବା ପତିଙ୍କର ଶାରୀରିକ ଅସୁସ୍ଥତା ଭୋଗ କରିବାର ସମୟ ରହୁଛି। ମୀନ ରାଶି, ହଠାତ୍ କୌଣସି ପ୍ରକାରର ଶତ୍ରୁ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ଘଟିପାରେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବାର ଯୋଗ ରହୁଛି। ଶତ୍ରୁ ଦ୍ୱାରା ଆପଣ କୌଣସି ପ୍ରକାରର ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବୁଧ ନକ୍ଷତ୍ର ପରିବର୍ତ୍ତନର ଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।